ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେବାରୁ ଏକ ମଦ ଦୋକାନ ସିଲ୍ ହୋଇଥିବା ସୂଚନା ରହିଛି। ଯୋଡ଼ା ସହରର ଦୁଇଟି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ବନ୍ଦ କରିଛି ପୋଲିସ ଓ ଅବକାରୀ ବିଭାଗ। ତେବେ ଧାର୍ଯ୍ୟ ମୂଲ୍ୟଠାରୁ 10ରୁ 30 ଟଙ୍କା ଅଧିକ ନିଆଯାଉଥିଲା। ଆପତ୍ତି କଲେ ମଦ ଦୋକାନ କର୍ମଚାରୀ ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲା। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେବାରୁ ଏକ ମଦ ଦୋକାନ ସିଲ୍ ହୋଇଥିବା ସୂଚନା ରହିଛି। ଯୋଡ଼ା ସହରର ଦୁଇଟି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ବନ୍ଦ କରିଛି ପୋଲିସ ଓ ଅବକାରୀ ବିଭାଗ। ତେବେ ଧାର୍ଯ୍ୟ ମୂଲ୍ୟଠାରୁ 10ରୁ 30 ଟଙ୍କା ଅଧିକ ନିଆଯାଉଥିଲା। ଆପତ୍ତି କଲେ ମଦ ଦୋକାନ କର୍ମଚାରୀ ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲା।